ପୁରୀ ମାଟିର ପୁଅ ଓମକାର ଆଶୁତୋଷ National Defence and Naval Academy 2021ର ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି।
ତେବେ ଟପ୍ପର ହେବା ପରେ ଘରେ ଖୁସିର ଲହରୀ ଖେଳିଯାଇଛି। ଅବସରପ୍ରାପ୍ତ କର୍ଣ୍ଣେଲ ଅରୁଣ ରାୟ ଏବଂ ମାତା ଶିକ୍ଷୟିତ୍ରୀ ତନିମା ତ୍ରିପାଠୀଙ୍କର ପୁଅ ଆଶୁତୋଷ ପିଲାଟି ଦିନରୁ ସେନାବାହିନୀ ପ୍ରତି ତାଙ୍କର ବେଶ୍ ଆକର୍ଷଣ ଥିଲା।
ଦେଶ ମାତୃକାର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେ ନୌବାହିନୀରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନ୍ଡିଏ 2021 ପରୀକ୍ଷାରେ AIR 1 ହେବେ ଏଭଳି ବିଶ୍ୱାସ ନଥିଲା।
କିନ୍ତୁ ସଫଳତା ପାଇବେ ବୋଲି ତାଙ୍କର ଆତ୍ମବିଶ୍ୱାସ ରହିଥିଲା। ସିଡିଏସ୍ ଜେନେରାଲ ବିପିନ ରାୱତ ତାଙ୍କ ଏକାଡେମୀକୁ ଯାଇଥିବା ସମୟରୁ ତାଙ୍କୁ ଆଦର୍ଶ ବୋଲି ମାନି ନେଇଥିଲେ ସେ।
ମାତ୍ର ସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ 13 ଜଣ ପ୍ରାଣ ହରାଇଥିଲେ। ଏହି ଖବର ବ୍ୟଥିତ ତାଙ୍କୁ କରିଥିଲା। ଏଭଳି ଦୁର୍ଘଟଣା ଦୁର୍ଭାଗ୍ୟଜନକ ଥିଲା, ମାତ୍ର ଦେଶ ମାତୃକାର ସୁରକ୍ଷା ପାଇଁ ସେ ଭୟଭୀତ ନୁହନ୍ତି।
ବରଂ ବୀରତ୍ୱର ସହିତ ଲଢ଼ିବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି କହିଛନ୍ତି ଆଶୁତୋଷ।
ଓମକାର ଆଶୁତୋଷ ସେ ହେଉଛନ୍ତି ଜଣେ କର୍ଣ୍ଣେଲଙ୍କର ପୁଅ ଏବଂ ଏଇ ପୁରୀ ମାଟିର ପିଲା। ସେ ଡେରାଡୁନରେ ପାଠ ପଢ଼ୁଥିଲେ ଏବଂ ସେଇଠାରେ ହିଁ ସେ ତାଙ୍କର ଜୀବନ ଆରମ୍ଭ କରିଛନ୍ତି। ଆମେ ଯଦି କହିପାରିବା, ବର୍ତ୍ତମାନ ଆଶୁତୋଷ ନ୍ୟାସନାଲ୍ ଡିଫେନ୍ସ ଏବଂ ନାଭାଲ ଏକାଡେମୀର ସେ ଟପ୍ପର ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜେ ମିଡ଼ିଆ ତରଫରୁ। ଯେ କ'ଣ କହିବେ ଯେ ଆପଣ ଏଇ ଯେଉଁ ସଫଳତା ପାଇଛନ୍ତି, ପ୍ରକୃତରେ କିଭଳି ସମ୍ଭବ ହେଇଛି?
ସାର୍, ଏ ଯେଉଁ ସଫଳତା ପାଇଛି ସେଇଟା actually from 5 years I have been training there in Dehradun. ଆଉ ଏଇଠି ଯେଉଁ କନଭେଣ୍ଟରେ ପଢ଼ୁଥିଲି, ବ୍ଲେସ୍ ସାକ୍ରାମେଣ୍ଟରେ ପୁରୀରେ। ସୋ ସିନ୍ସ 2017 ସେଠି ସିଫ୍ଟ ହେଇକି 5 ବର୍ଷ ଟ୍ରେନିଂ ହେଇଥିଲା ମୋର ଆର୍ଆଇଏମ୍ସିରେ। ଆଉ ତାପରେ ଲାଇକ୍ ଦି ଟ୍ରେନିଂ there, ସେଠି ଯେଉଁ ଗ୍ରୁମିଂ ଥିଲା ଟିଚର୍ସ ମାନଙ୍କର, ବାକି ଇନଷ୍ଟ୍ରକ୍ଟର୍ସ ହେରିକାଙ୍କର ଯେଉଁମାନେ ଥିଲେ ଆଉ ସିନିୟର୍ସ, ସେଠି ଯେଉଁ ଇଏ ଥିଲା, ଟ୍ରେନିଂ ସିଷ୍ଟମଟା ଥିଲା, କରିକୁଲମଟା, ଯେଉଁଟା ପ୍ରତିଦିନ ଆମେ ସେଇ ଜିନିଷ ପ୍ରାକ୍ଟିସ୍ କରୁଛୁ ଯେଉଁଟା ଆକ୍ଚୁଆଲି ଆମକୁ ଡିଫେନ୍ସ ଫୋର୍ସେସ୍ରେ ହେଲ୍ପ କରିବ। ଆଉ ଜଷ୍ଟ ସେଇ ପ୍ରିପାରେସନ୍ ଯୋଗୁଁ ହିଁ ଆଜି ସକ୍ସେସଟା ମିଳିଛି, ନଥିଙ୍ଗ ଏଲ୍ସ।
କିନ୍ତୁ ଏଇ ଯେଉଁ ନ୍ୟାସନାଲ୍ ଡିଫେନ୍ସ ଆଣ୍ଡ ଯେଉଁ ନାଭାଲ ଏକାଡେମୀ, ଏଥିରେ ଯଦି ଜଣେ ଆଚିଭ୍ କରେ ବା ଆପଣ ଯେଉଁ ଟପ୍ପର ହେଇଛନ୍ତି, ତ କ'ଣ ଫ୍ୟୁଚର ପ୍ଲାନ୍ ରହିଛି?
ସାର୍, ଫ୍ୟୁଚର ପ୍ଲାନ୍ ଗୋଟିଏ, ଓନ୍ଲି ୱାନ୍, କି ଇଣ୍ଡିଆନ୍ ନେଭିରେ ମୁଁ ଆସ୍ପାଇରାଣ୍ଟ ଅଛି ଅଫିସର ହେବାର। ଆଉ ସେଠି just have to be good officer, motivated officer. ଆଉ the only objective of any defence force is to lead men into war and like କି maintain the maritime security of the nation. ବାକି ସେତିକି ଏମ୍ ରଖିଛି ଏବେ। And only right for the aim right now for the next 5 years term will be just to do good at the NDA so that my school's name and my own name, my father's name, mother's name is like reaching the sky. That's all.
କିନ୍ତୁ ଟପ୍ପର ହେଇଛନ୍ତି, ଏଇ ବିଶ୍ୱାସ ଥିଲା?
ନା, ଏକ୍ସପେକ୍ଟେସନ୍ ନଥିଲା ଯେ AIR 1 ଆସିଯିବ। କିନ୍ତୁ ହଁ, ରିଟେନ୍ ଭଲ ଯାଇଥିଲା, SSB ବି ଭଲ ଯାଇଥିଲା, ତ ଭାବିଥିଲି ଯେ AIR 10 ଭିତରେ ଆସିଯିବା କଥା। ଭଲ ରାଙ୍କିଙ୍ଗ ଏକ୍ସପେକ୍ଟ କରୁଥିଲି ଅଲରେଡ଼ି, କିନ୍ତୁ AIR 1 ଆସିବା was a shock and felt like a blessing that time.
ଆଚ୍ଛା, ସେନାରେ ଯୋଗ ଦେବେ ଏଇ ଯେଉଁ ଅଭିଳାଷ, ଆପଣ ଜାଣିଛନ୍ତି ଅନେକ ସମୟରେ ସେନାଙ୍କ ପ୍ରତି ଯେଉଁ ପ୍ରକାର ବିପଦ ରହିଥାଏ, କିନ୍ତୁ ତାକୁ ନେଇକରି ବର୍ତ୍ତମାନ ଆପଣ ଜୀବନ ଆରମ୍ଭ କରିବେ, ତ କାହାର ଇମ୍ପ୍ରେସ୍ ରହିଛି?
Actually, any type of character building that has happened in me, it is all already because it has been forged into me in a way because of the curriculum that I have been following for the last 5 years.
ଆପଣ ଦେଖୁଛନ୍ତି, ଏଇ ନିକଟରେ ଗୋଟେ ହେଲିକପ୍ଟର କ୍ରାସ୍ ମଧ୍ୟ ହେଇଥିଲା ଏବଂ ଆପଣ ଜାଣିଛନ୍ତି ବିପିନ ରାୱତ ଏବଂ ଅନ୍ୟ ଯେଉଁମାନଙ୍କର ସବୁ ଶହୀଦ ହେଲେ, ତ ତାକୁ ଆପଣ ଦେଖୁଛନ୍ତି, ତାପରେ ଅନ୍ୟପଟେ ଆପଣ ଟପ୍ପର ହେଇଛନ୍ତି ଏବଂ ସେନାବାହିନୀରେ ମାନେ ଜଏନିଂ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି।
ଏଇ actually that is the only motivation, କାରଣ ଜେନେରାଲ ବିପିନ ରାୱତକୁ ବି 2 ଇୟର୍ସ ବ୍ୟାକ୍ ସେ ଆମ କଲେଜକୁ ଆସିଥିଲେ ଆଉ ଆମେ ତାଙ୍କୁ ଫେସ୍ ଟୁ ଫେସ୍ ଦେଖିକି like we are very dignified at that time, very grateful to have visit to for him to have visited our college and interacted with us. ଆଉ ସେଇଟା ହିଁ ଗୋଟେ ମୋଟିଭେସନ୍ ଥିଲା ଯେ like we have to join the forces ଆଉ ଜଏନ୍ କରିକି ତାଙ୍କ ଭଳିଆ ମାନେ ପର୍ସନାଲିଟି ଡେଭଲପ୍ କରିକି ଆଉ ତାଙ୍କ ଭଳିଆ ଗୋଟେ ଅଫିସର ହେବାର।
ହଁ, ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଓଙ୍କାର ଆଶୁତୋଷଙ୍କ ସହିତ। ତାଙ୍କର କହିବା କଥା ହେଉଛି, ନିଶ୍ଚିତ ଭାବରେ ସେ ମଦରଲ୍ୟାଣ୍ଡ ପାଇଁ ସାକ୍ରିଫାଇସ୍ କରିବେ ଏବଂ ତାଙ୍କର ସେ ନିଶ୍ଚିତ ଭାବରେ ମଦରଲ୍ୟାଣ୍ଡ ପାଇଁ ଲଢ଼ିବେ। ଏବଂ ଯାହା ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ହେଲିକପ୍ଟର କ୍ରାସ୍ରେ ଅନେକ ଯେଉଁମାନେ କି ଡିଫେନ୍ସରେ ଥିଲେ ସେମାନେ ପ୍ରାଣ ହରାଇଛନ୍ତି। କିନ୍ତୁ ତାକୁ ଦେଖିଲେ ବି ତାଙ୍କର ମୋଟିଭେସନ୍ ରହିଛି, ସେ ନିଶ୍ଚିତ ଭାବରେ ଦେଶ ପାଇଁ ବା ଦେଶର ସୁରକ୍ଷା ଦିଗରେ ସେ କାମ କରିବେ। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡ଼ିଆ।